ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଜାମୁଝାଡ଼ିରେ ବେଆଇନ ଭାବେ ଗ୍ୟାସ୍ କାରବାର। ବୁଧବାର ଦିନ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଖାଲି ଟାଙ୍କି ଓ ଚୁଲା ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, ବୁଧବାର ଏକ ବେଆଇନ ଗ୍ୟାସ ଗୋଦାମ ଉପରେ ଯୋଗାଣ ବିଭାଗ ଚଢ଼ାଉ କରିଛି। ବାଲେଶ୍ୱର ଅତିରିକ୍ତ ଯୋଗାଣ ଅଧିକାରୀ ବୁଦ୍ଧଦେବ ଜେନାଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ାଉରେ ସିମୁଳିଆ ଥାନା ଅନ୍ତର୍ଗତ ଜାମୁଝାଡ଼ି ଛକ ନିକଟରେ ଥିବା ଅମ୍ବିକା ସୁଇଟ୍ସ ଦୋକାନରୁ ପାଞ୍ଚଟି ଘରୋଇ ଖାଲି ଟାଙ୍କି ଉଦ୍ଧାର ହୋଇଥିଲା। ଏହା ସହିତ ଜାମୁଝାଡ଼ି ଝାଟିଆମାଳ ବଜାରରେ ଏକ ଗୋଦାମ ଘର ଉପରେ ଚଢ଼ାଉ କରିଥିଲେ। ସେଠାରୁ 19ଟି ଘରୋଇ ଖାଲି ସିଲିଣ୍ଡର ଓ ଦୁଇଟି କମର୍ସିଆଲ ଟାଙ୍କି ଓ ଛଅଟି ଚୁଲା ଉଦ୍ଧାର କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଡେପୁଟି କଲେକ୍ଟର ସସ୍ମିତା ମୁର୍ମୁ, ସିମୁଳିଆ ତହସିଲଦାର ସୌମ୍ୟରଞ୍ଜନ ମହାପାତ୍ର, ବାଲେଶ୍ୱର ସଦର ଯୋଗାଣ ନିରୀକ୍ଷକ ସୁଶାନ୍ତ କୁମାର ସାହୁ, ରେମୁଣାର ରାଜକୁମାର ସିଂ, ବାହାନଗାର ରାକେଶ କୁମାର ପାତ୍ର, ସିମୁଳିଆର ଅଜୟ କୁମାର ଦାସ, ଜାମୁଝାଡ଼ି ରାଜସ୍ୱ ନିରୀକ୍ଷକ ସରସୀ ମହାନ୍ତିଙ୍କ ସମେତ ସିମୁଳିଆ ପୋଲିସ ଏହି ଚଢ଼ାଉରେ ସାମିଲ ଥିଲେ। ଚଢ଼ାଉ ବେଳେ କିଏ ଏହି କାରବାରରେ ସମ୍ପୃକ୍ତ ଅଛନ୍ତି, ତାହାର ତଦନ୍ତ ଜାରି ରହିଛି। ସିମୁଳିଆରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଆଦେଶ ଲାଇଭ୍।